ରଥଯାତ୍ରା ବିରାଟ ଏକ ପ୍ରସଙ୍ଗ ହେବାକୁ ଯାଉଛି, କାରଣ ମୂଳ ପୀଠର ଯାତ୍ରାକୁ କେଉଁଠି ନା କେଉଁଠି ନଷ୍ଟଭ୍ରଷ୍ଟ କରିବା ପାଇଁ ଉଦ୍ୟମ କରାଯାଉଛି, ଯାହାକି ସ୍ପଷ୍ଟ ଦେଖିବାକୁ ମିଳିଲାଣି ଯେ ଦାଣ୍ଡରେ ଆଣି ଠିଆ କରେଇ ଦେଲେଣି ଜଗନ୍ନାଥ ମହାପ୍ରଭୁଙ୍କୁ ଆମେରିକାରେ, ଏବଂ ଓଡ଼ିଆମାନଙ୍କୁ ମଧ୍ୟ ଗାଳି ଦେବା ପାଇଁ ଇସ୍କନ ପଛାଉ ନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଲାଣି। ଗୋଟେ ପଟେ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଉଦ୍ୟମ, ଗୋଟେ ପଟେ ଯେତେବେଳେ ଗଜପତି ମହାରାଜ ଦିବ୍ୟସିଂହ ଦେବ ସାରା ବିଶ୍ୱରେ ଏକ ସଚେତନତା ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି, ସାରା ଓଡ଼ିଆ ସମାଜକୁ ଆହ୍ୱାନ ଦେଇଛନ୍ତି, ଯେଉଁଠି ଓଡ଼ିଆ ସମାଜର କିଛି ବୁଦ୍ଧିଜୀବୀମାନେ ତାଙ୍କ ବିରୋଧରେ ମଧ୍ୟ କଥା କହିବା ଆରମ୍ଭ କରିଦେଲେଣି। କେଉଁଠି ନା କେଉଁଠି ବିରୋଧ ସହ୍ୟ କରିପାରୁନାହାନ୍ତି କି ଇସ୍କନ ମାନେ? ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବକ ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ଶରତ ମହାନ୍ତି, ମୋ କଥାରୁ ଆପଣ ଶୁଣିପାରୁଥିବେ ଯେ ଏ କଥା କେତେ ଗୁରୁଗମ୍ଭୀର ହେବାକୁ ଆଗକୁ ଯାଉଛି, ଯେଉଁଠି ଓଡ଼ିଆମାନେ ସଚେତନ କରାଉଛନ୍ତି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ହେଉଛି ଆମ ରଥଯାତ୍ରା, ରଥଯାତ୍ରା ନବଦିନ ଯାତ୍ରା ସମୟରେ ହିଁ ଆପଣ ଯାତ୍ରା ମିନିମମ୍ କରନ୍ତୁ। ଏଭଳି ଏକ ସମୟରେ କେଉଁଠି ନା କେଉଁଠି ଗାଳି ଦେବା ଆରମ୍ଭ କରିଦେଲେଣି ଇସ୍କନ ମାନେ।
ଆମର କୋଟିଏ ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ, ଯିଏକି ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ ମହାପ୍ରଭୁ ନିଜେ କହିଛନ୍ତି, ପ୍ରତିମା ଅବାଚ ବୋଲି କୁହାଯାଉଛି ଯେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ କେବଳ ହେ ରାଜା ତୁମେ ମୋତେ ରଥାରୂଢ଼ କରେଇକିରି ନବଦିନାତ୍ମକ ଯାତ୍ରାରେ ଘେନିକିରି ଯିବ। ତେଣୁ ଯେତେବେଳେ ମହାପ୍ରଭୁ ନିଜେ କହିଛନ୍ତି 12 ମାସରେ 13 ଯାତ୍ରା ଭିତରେ ପ୍ରମୁଖ ଯାତ୍ରା ହିସାବରେ ଗଣାଯାଏ ତାଙ୍କର ଜନ୍ମବେଦୀ ବା ସ୍ନାନ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା। ଏ ଦୁଇଟି ଯାତ୍ରାକୁ ବିପୁଳ ଭାବରେ ଅର୍ଥ ରୋଜଗାରର ଗୋଟେ ଉଦାହରଣ ସାଜିଛି। ବିଶେଷ କରି ପାଶ୍ଚାତ୍ୟ ସଂସ୍କୃତି ଇସ୍କନ ବାଲାମାନେ ଏମାନେ ପ୍ରତ୍ୟେକ ସ୍ଥାନରେ ଖାଲି ଯେ ଭାରତ ଭୂମିର ବଡ଼ ବଡ଼ ମେଟ୍ରୋ ସିଟିରେ ଏସବୁ କରୁଛନ୍ତି ତାହା ନୁହଁ, ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଏ କାର୍ଯ୍ୟକ୍ରମ ଯେତେବେଳେ ସେମାନେ କରିଛନ୍ତି ତାଙ୍କୁ ସଚେତନ କରିବା ପାଇଁ ପୁରୀ ଗଜପତି ମହାରାଜା କେବଳ ନବଦିନାତ ଭିତରେ ନବଦିନାତ୍ମକ ଯେଉଁ ସମୟ ସେ ସମୟ ସାରଣୀ ଭିତରେ ତୁମେ ରଥଯାତ୍ରା କରିପାରିବ ବୋଲି ମଧ୍ୟ ତାଙ୍କୁ କୋହଳ ଭାବରେ ବାର୍ତ୍ତା ପ୍ରଦାନ କରିଥିଲେ। ଏବଂ 2025 ମସିହା ଅକ୍ଟୋବର ମାସ ଆମର 29 ତାରିଖରେ ମଧ୍ୟ ସ୍ଥିର କରାଯାଇଥିଲା। ମାୟାପୁରରେ ତାଙ୍କର ଯେଉଁ ମୁଖ୍ୟାଳୟ ରହିଛି ସେଠାରେ ମଧ୍ୟ ତାଙ୍କୁ ମଧ୍ୟ କୁହାଯାଇଥିଲା, ପ୍ରବର୍ତ୍ତା ଯାଇଥିଲା ଏବଂ ସେମାନେ ମଧ୍ୟ ରାଜି ହେଇଥିଲେ ଯେ ଆମେ ଭାରତବର୍ଷ ଭିତରେ ଆଟଲିଷ୍ଟ ଏ ଜିନିଷ ଯେହେତୁ ଭାରତ ବାହାରେ ଆମର ଯେଉଁମାନେ ରହିଛନ୍ତି ଆମେ ମାନିପାରିବୁନି, କିନ୍ତୁ ଭାରତ ଭିତରେ ଆମେ ତାକୁ ମାନିମୁ। କିନ୍ତୁ ସେମାନେ ଦେଖିବାକୁ ମିଳିଲା ଯେ ଖାଲି ଭାରତ ନୁହଁ, ବିଭିନ୍ନ ସ୍ଥାନରେ ମଧ୍ୟ ଇଂଲଣ୍ଡରେ, ଦକ୍ଷିଣ ଆଫ୍ରିକାରେ, ଆମେରିକାରେ ପ୍ରତ୍ୟେକ ସ୍ଥାନରେ ସେମାନେ ବର୍ଷକରେ ଅନ୍ତତଃ ଅନେକ ସମୟରେ ମହାପ୍ରଭୁଙ୍କୁ ଆଣିକିରି ଖେଳଣା କଣ୍ଢେଇ ଭଳିଆ
ନୁହଁ, ଏବେ ଇସ୍କନ ମାନେ ଓଡ଼ିଆମାନଙ୍କୁ ଗାଳି ଦେବା ମଧ୍ୟ ଆରମ୍ଭ କଲେଣି। ଏହାକୁ କେତେ ଯଥାର୍ଥ ବୋଲି ଭାବୁଛନ୍ତି ଆପଣ?
ଭୋକ ବିକଳରେ ଯେଉଁ କୁହାଯାଏ ତାଟିଆ କାମୁଡ଼ିବା ନୀତି, ସେଇଭଳି ଭାବରେ ସେମାନେ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଏବଂ ପ୍ରତ୍ୟେକ ସ୍ଥାନରେ ଆମର ଓଡ଼ିଆ କମ୍ୟୁନିଟି ମାନେ ରହିଛନ୍ତି, ସେମାନେ ମଧ୍ୟ ଗଜପତି ମହାରାଜାଙ୍କର ଏଇ ସ୍ୱର ଉତ୍ତୋଳନକୁ ସେମାନେ ରାଜି ହେଇଛନ୍ତି ଏବଂ ବିନା ତିଥିରେ ରଥଯାତ୍ରାକୁ ମଧ୍ୟ ସେମାନେ ଘୋର ବିରୋଧ କରିଛନ୍ତି ଯେ ଓଡ଼ିଆମାନେ ଏଥିରେ ସାମିଲ ହେଉଥିଲେ, ଆନନ୍ଦ ଲାଭ କରୁଥିଲେ, ଓଡ଼ିଆମାନେ ଯେତେବେଳେ ବିରୋଧ କରିବା ଆରମ୍ଭ କଲେଣି ତେଣୁ ସେମାନେ ମଧ୍ୟ ତାର ପ୍ରତିରୋଧ କରିଛନ୍ତି ଏବଂ ଏ ପ୍ରତିରୋଧ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ ଆରମ୍ଭ କରାଗଲାଣି। ତେଣୁ ୟାର ନିଶ୍ଚିତ ଭାବରେ ସୁଚିନ୍ତିତ ଭାବରେ ଗୋଟେ ରିଭଲ୍ୟୁସନ ସୃଷ୍ଟି ହେବ।
ଧାର୍ମିକ ଗୋଟେ ଭାବନା ଏବଂ ଗୋଟେ ମାନେ ଧର୍ମ ପ୍ରଚାର ଜାଗାରେ ଗାଳି ଦେବା କେତେ ଯଥାର୍ଥ?
ନା, ଗାଳି ଦେଉଛନ୍ତି ତାର ମଧ୍ୟ କାରଣ ଅଛି। ସେମାନେ ଜାଣିସାରିଲେଣି ଯେ ଏହା କରିବା ଦ୍ୱାରା ଆମର ଅର୍ଥନୀତି ଯେଉଁ ଅଛି ସେଟା ଯେଉଁ ସୁଦୃଢ଼ ଭାବରେ ସେମାନେ ଜଗନ୍ନାଥଙ୍କୁ ଦେଖେଇକିରି ବିଭିନ୍ନ ଅର୍ଥ ଉପାର୍ଜନର ଯେଉଁ ପ୍ରକାର ଆବଶ୍ୟକତା ମଣୁଥିଲେ ବା ଯେଉଁଟା ସେଇଟା ଗୋଟେ ଉଦାହରଣ ସାଜିଥିଲା ତାଙ୍କର, ବିପୁଳ ଭାବରେ ସେମାନେ ରୋଜଗାର କରୁଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ପ୍ରସାଦ ଇତ୍ୟାଦି ବିକ୍ରି କରୁଥିଲେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ଭୁଆଁ ବୁଲାଉଥିଲେ। ସେମାନେ ଜାଣିସାରିଲେଣି ଯେ ଏହା ବନ୍ଦ ହେବା ଦ୍ୱାରା ଆମର ଅର୍ଥନୀତି ଉପରେ ଗୋଟେ ବିତ୍ପାତ ସୃଷ୍ଟି ହେବ। ତେଣୁ ସେମାନେ ମଧ୍ୟ ଶ୍ରୀଲ ପ୍ରଭୁପାଦଙ୍କର ଯେଉଁ ରହିଥିଲା ଅନୁଶାସନ ରହିଥିଲା ତା ଦେହରୁ ମଧ୍ୟ ସେମାନେ ସୀମା ଅତିକ୍ରମ କରିକିରି ଓଡ଼ିଆ ଲୋକଙ୍କୁ ଗାଳି ଦେବା ଆରମ୍ଭ କଲେଣି। କିନ୍ତୁ ଆମେ ମଧ୍ୟ ଚାହୁଁଛୁ ଏଭଳି କିଛି ସୃଷ୍ଟି ହେଉ ଯାହାଫଳରେ କି ମହାପ୍ରଭୁଙ୍କର ଯେଉଁ ଉଦ୍ଘୋଷଣା ରହିଥିଲା ରାଜାଙ୍କ ପ୍ରତି, ଯେଉଁ କହିଥିଲେ ତତ୍କାଳୀନ ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତି ଯେ କେବଳ ତିଥି ଅନୁସାରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ଏବଂ ସ୍ନାନଯାତ୍ରା କରିବା ଅବଶ୍ୟମ୍ଭାବୀ।
କେଉଁଠି ନା କେଉଁଠି ୟାର ପ୍ରତିଛବି ଭଲ ହେବ ଏବଂ ଆଗକୁ ସମସ୍ତେ ସଚେତନ ହେବେ, ଓଡ଼ିଆମାନେ ସଚେତନ ହେବେ ଏବଂ ଭାରତୀୟମାନେ ସଚେତନ ହେବେ, ଯେଉଁମାନେ ସନାତନ ହିନ୍ଦୁ ଧର୍ମରେ ବିଶ୍ୱାସ ରଖୁଛନ୍ତି, ଏବଂ ତାର ପ୍ରଭାବ ପଡ଼ିବ ଏବଂ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ହିଁ ରଥଯାତ୍ରା ସମ୍ପନ୍ନ ହେବ। ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସ୍ୱର ସହିତ ସ୍ୱର ମିଶାଇଲେଣି ସମସ୍ତ ଓଡ଼ିଶାର ବାସିନ୍ଦାମାନେ, ଯେଉଁ ଓଡ଼ିଆମାନେ ବିଦେଶରେ ରହୁଛନ୍ତି। ତେଣୁ ଏ ସ୍ୱର ଲମ୍ବିବ ଏବଂ କେଉଁଠି ନା କେଉଁଠି ଯେଉଁଭଳି ଭାବେ ମୂଳ ପୀଠରେ ଯାତ୍ରା ସମ୍ପନ୍ନ କରାଯାଉଛି, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନଯାତ୍ରା, ସେୟା ହିଁ ସମ୍ଭବ ହେବ ଏବଂ ଆଗକୁ ଦ୍ୱାଦଶ ଯାତ୍ରା ଅନୁମେୟ, ସେଠାରେ ମଧ୍ୟ ଯାତ୍ରା ପୂର୍ଣ୍ଣାଙ୍ଗ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।
Dreams University for best academy and placement. Padmini Care Hospital for best healthcare.